ଓଡ଼ିଶାର ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ବ୍ୟାଙ୍କ ଛକଠାରେ ଦିବାରାତ୍ର ଭଲିବଲ ଖେଳ ଉଦଯାପନ ହୋଇଯାଇଛି। ଉକ୍ତ ଉଦଯାପନୀ ଦିବସରେ ଭାରତବର୍ଷର କୋଣ ଅନୁକୋଣରୁ ଭଲିବଲ ଦଳ ଭାଗ ନେଇଥିଲେ। ଓଡ଼ିଶାର Rising Star Rourkela, WC Railway Jabalpur Madhya Pradesh, EP Challenger Uttar Pradesh, Haryana Kings Haryana. ମୁଖ୍ୟ ଅତିଥି ଶେଖ ଇମ୍ତିଆଜ ମହମ୍ମଦ, ରୁହାନି ସ୍ପୋର୍ଟସର ପ୍ରେସିଡେଣ୍ଟ କମରୁଲ ହକ୍ ଏବଂ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସମାଜସେବୀ ତଥା ଗରିବଙ୍କ ସାଥୀ ଶେଖ ଇମ୍ତିଆଜ ମହମ୍ମଦ ଫିତା କାଟି ଖେଳ ଶୁଭାରମ୍ଭ କରିଥିଲେ। ଖେଳ ଆରମ୍ଭରୁ ଦର୍ଶକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମେ WC railway Jabalpur Madhya Pradesh ଓ ଉତ୍ତରପ୍ରଦେଶ ଚ୍ୟାଲେଞ୍ଜର ମିଳିତ ଭାବେ ଖେଳ ଆରମ୍ଭ ହୋଇଥିଲା। ଏହି ଭଲିବଲ ଟୁର୍ନାମେଣ୍ଟ ଖେଳଟି ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଛି। ପରବର୍ତ୍ତୀ ସମୟରେ ବ୍ରହ୍ମବରଦା ସରପଞ୍ଚଙ୍କ ପ୍ରତିନିଧି ରାକେଶ ଦେଓ, ମହେଶ୍ୱରପୁରର ପୂର୍ବତନ ସରପଞ୍ଚ ଶେଖ ଅବଦୁଲ୍ଲା, 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାରତୀ ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦ ଆରତୀ ଦେଓ, ସମାଜସେବୀ ମଣ୍ଟୁ ଦାସ, ସମାଜସେବୀ ଶେଖ ସାଇମା ଯୋଗଦେଇ ଖେଳଟିକୁ ମନଭରି ଦେଖିଥିଲେ। ପ୍ରଥମ ସେଟ୍ରେ ଉତ୍ତରପ୍ରଦେଶ 23-25ରେ ଜିତିବାର ସ୍ୱାଦ ପାଇଥିଲା। ଭଲିବଲ ଖେଳକୁ ଏକ ମୁଖ୍ୟ ଅଙ୍ଗ ରୂପେ ଯୁବପିଢ଼ିଙ୍କୁ ଆକୃଷ୍ଟ କରିପାରିଛି। ତେଣୁ ଯୁବ ସମାଜ ଖେଳକୁ ମୁଖ୍ୟ ଅଙ୍ଗ ରୂପେ ଧରିନେବା ଉଚିତ। ଯାଜପୁର ଜିଲ୍ଲା ରସୁଲପୁରରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।